ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫିର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ସି ଲାଇକ୍ କରିବେ, ଯଦି ଭଲ୍ ନାଇଁ ଲାଗ୍ସି ଡିସଲାଇକ୍ ବି କରିପାରବେ। ତ ଚାଲନ୍ ଫେର୍ ଆଜି ଗୋଟେ ଛୋଟିଆଟା ଭ୍ଲଗ୍ ଭିଡ଼ିଓଟେ ଆମେ ଷ୍ଟାର୍ଟ କର୍ମା। ଆରୁ ସକାଳୁ ସକାଳୁ ମୁଇଁ ରେଡ଼ି ହେଇଯାଇଛେଁ। ଆରୁ ଇ ଡ୍ରେସ୍ ବାହାର କରିଦେନି, ତ ଇ ଡ୍ରେସ୍ ଏକା ପିନ୍ଧିକରି ମୁଇଁ ପଲଉଛେଁ। ତ କାହିଁ ପଲଉଛେଁ ସେଟା ବି କହୁଛେଁ। ମାନେ ହାତେ ନା ପାଉଚ୍, ଲମ୍ବା ଲମ୍ବା କାନର୍, ଆର୍ ଇ ଯେନ୍ ଡ୍ରେସ୍ ଫ୍ରେସ୍ ଦେଖିକରି ତ ଭାବି ପକେଇଥିବେ ଯେ ଆମେ କାହିଁ ଯାଉଛୁଁ ବୋଲିକରି, ଥମ୍ବନେଲ୍ ବି ଜାନି ବି ଯାଇଥିବେ ନା। ତ ଆଜ୍ ଆମେ ଯାଉଛୁଁ ସିନ୍ଧେକେଲା। ତ ମୋର୍ ପାଖେ ତ ଡ୍ରେସ୍ ନାଇଁ ନା ଜାନିଛନ୍, ମାନେ ପିନ୍ଧମି କାଣା କେ। ତ ଦୁଇଟା ଡ୍ରେସ୍ ଆନମି ମୁଇଁ ମୋର୍ ଲାଗି, ଆରୁ ହେନ୍ତା ସପିଂ ଟିକେ କରବାର୍ ଅଛି, ବାହାରିଆ କିଛି କାମ୍ ବି ଅଛି ସିନ୍ଧେକେଲାରେ ଆମର୍, ଯେନ୍ଟାକି ମୁଇଁ ୟୁଟ୍ୟୁବ୍ରେ କହି ନାଇଁ ପାରେ। ଆଉ ବସ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଲାଷ୍ଟ ତକ୍ ଦେଖିବେ, ଜାନିଯିବେ ଟିକେ ଅଛି କାହିଁ କାହିଁ ଯିମୁ ଆମେ, କାଣା କର୍ମୁ। ଆଜି ସକାଳୁ ଘରେ ଅଛନ୍ ତ ଫାଇଦା ତ ଉଠାବାକେ ପଡ଼ବା। ତ ଚାଲନ୍ ଫିର୍ ବେଶୀ ବକର ବକର ନାଇଁ କରେ ନା, ଜଲ୍ଦି ଯାଇକରି ଜଲ୍ଦି ଫିରସି।
ବାଟେ ସାରା ଏତ୍କି ସାରା ବୋର ଗଛ ଆମେ ଦେଖିଲୁ, ଦେଖିକରି ଆମେ ଅଟକି ଗଲୁ, ମାନେ ରହି ହିଁ ନାଇଁ ପାରଲୁ ତ ବୋରକେ ଦେଖିକରି। ତ ଏନ କିନି ପୁରା ପୁଚୁଣ୍ଡୁ ପୁଚୁଣ୍ଡୁ ଏଡ଼ିକି ଦୁଇଟା ଗଛ ଅଛି, ଯେନୁ କି କିନି ମାନେ ଗୁଟେ ଗଛଟା କିନି ପୁରା ଖଟା ଲାଗୁଥିଲା, ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ଆର୍ ଗୁଟେ ଗଛଟା କିନି ଦେବ୍ ଝାରି ଦେଲେ, ତ ଉନ୍ନିରେ ଦୁଇଟା ବାଗି ଛିନଲି, ତାପରେ ଖାଇଲି, ତାପରେ ଇସ୍ ଟେଷ୍ଟି ଲାଗୁଛେ ବେନି। ତାପରେ କିନି ଧୁନକି ଗରାନି ଆର୍ କିନି ଏତେ ସାରା ବୋର ବେନି ସବୁ କିନି ମୁଇଁ ଗୁଟେ ଲୋକ୍ ଏକା ଖାଇମି, ମାନେ ଏତେ ମିଠା କିନି କହନି ନା, ମାନେ ଏକ୍ ସେ ଏକ୍ ଟେଷ୍ଟି ଅଛି, ମାନେ ଭାବି ବି ନାଇଁ ଥାଇ ଯେ ଏତେ ମିଠା ଥିବା ବୋଲିକରି। ତ ମୁଇଁ କିନି ପୁରା ମାନେ ଯେତେ ଗଛେ ଥିଲା ସବୁ ଝାରି ପକାଲି ବେଲେ ଚଲେ ହେନ୍ତା କନି।
ଇ ଗଛର ବୋର କିନି କଚାଟା ବି ମିଠା ଲାଗୁଛେ। ମାନେ ଆମର୍ ଗାଁ ସୋର୍ ଆସିଗଲା ମତେ ବୋର ଖାଇକରି। ଖାଲି କଞ୍ଚା ବୋର, ଫିର୍ ବି ମିଠା।
ବୋର ଖାଇ ଖାଇ କରିକିନି ମୁଇଁ ପହଞ୍ଚି ଗଲି ପୁରା ସିନ୍ଧେକେଲା। ମାନେ ଏତେ ସାରା ବୋର ତୁଲିଥିନି କିନି ସବୁ ହିଁ ମୁଇଁ ଏକଲା ଖାଇଲିନି, ଦେବକେ କିନି ଗୁଟେ ବି ନାଇଁ ଦେଲି। ତାପରେ ଆମେ ପହଞ୍ଚି ସାରିଲା ପରେ କିନି ଆମେ ନାସ୍ତା ଖାଇଗନୁ। ଆକ୍ଚୁଆଲି ଆମେ କେଁ କାମ୍ ଲାଗି ଆସିଛୁଁ ସେଟା ତ ନାଇଁ କହେନା, ଲେକିନ୍ ଆମେ ଘରୁ ଖାଇକରି ଆସିଥିନୁ, ଫେର୍ ବି କିନି ଦେବ୍ କହିଲେ ଚାଲ ଖାଇମା ବୋଲିକରି। ମତେ ବିଲକୁଲ ମନ୍ ନାଇଁ ଥିଲା, ତ ଗୁଟେ ହିଁ ଜାଗାରେ ମଗାଲୁ ଆଉ ଦୁଇ ଲୋକ୍ ମିଶିକରି ଖାଇଲୁ। ତାପରେ ଯେତେବେଲେ ଶାଢ଼ୀ ଦୁକାନ ଆସ୍ନୁ, ଆଉ ଏଥର କିନି ଅଲଗା ଗୋଟେ ଶାଢ଼ୀ ଦୁକାନକେ ଆସିଛୁଁ। ତ ଇନ କିନି ମତେ ଲାଗଲା ଯେ ବାହାରୁ ଦେଖିକରି ଘାଏ ଟ୍ରାଏ କରବାର୍ କଥା ଏ। କେବେ କେବେ ନୂଆ ନୂଆ ଜିନିଷ୍ ବି ଚେଞ୍ଜ କରବାର୍ କଥା। ଗୁଟେ ଦୁକାନରେ ସବୁଦିନ ଘିନସୁଁ, ତ ଏଥର କିନି ଅଲଗା ଦୁକାନ ଗୁଟକେ ଆସ୍ନୁ ଆମେ। ତ ଇନ ତାପରେ ଗୁଟେ ପହଲା ତ ଜେଣ୍ଟସ୍ କର୍ଣ୍ଣର୍ ଅଛି, ତାପରେ କିନି ଛୁଆମାନଙ୍କର ଅଛି, ତାପରେ କିନି ଟୁକିଲ୍ ମାନଙ୍କର ଅଛି। ତ ଇନ କିନି ମାନେ ବଡ଼ ଝିଅ ପିଲାର ଏନ୍ତା ଡ୍ରେସ୍ ମାନେ ଏକ୍ ସେ ଏକ୍ କଲେକ୍ସନ୍ ଥିଲା। ମାନେ ମୁଇଁ ଭାବି ନାଇଁ ଥାଇ ଏତେ ଭଲ୍ ଭଲ୍ କଲେକ୍ସନ୍ ଥିବା ବୋଲିକରି, ଲେକିନ୍ ଏକ୍ ସେ ଏକ୍ କଲେକ୍ସନ୍ ଥିଲା। ଆରୁ ମାନେ ଦେଖିକରି ଆପଣମାନେ ଜାନବେ ଯେ କିନି ମାନେ କେନ୍ତା କେନ୍ତା ଅଛେ। ତ ଇନ ସେ ଦୁକାନ ବାଗି ତ ଏନ୍ତା ମୁଇଁ ଫ୍ରିଡ଼ମ୍ରେ ଭିଡ଼ିଓ ନାଇଁ କରିପାରନି, ଲେକିନ୍ ଯାହା ବି ହେଲା କିନି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କନି। ଏକ୍ ସେ ଏକ୍ କଲେକ୍ସନ୍। ମାନେ ଏଇଥର କିନି ଅମିତକେ ନାଇଁ ଯାଇ, ଆମେ ଅମିତ କ୍ଲଥ୍ ଷ୍ଟୋର୍କେ ନାଇଁ ଯାଇ, ଇଥର ଆକାଶ ବିକାଶକେ ଯାଇଥିଲୁ। ତ ଇନ କିନି ମୁଇଁ ସେ ଦୁକାନେ ଯେନ୍ତା ସବୁ ଖୁଲି ଖୁଲି କରି ଦେଖେ କରାସି, ଇନ ତ ସେ ପ୍ରକାର ନାଇଁ ଏଖା ହେଲା ବଲ ତ, ଫିର୍ ବି ଯାହା ହେଲା କିନି ଟିକେ ଟିକେ ମୁଇଁ ଦେଖେ କରାନି ବଲ ତ। ତ ମୋର୍ ହରକତ ଦେଖି କରିକିନି ଦୁକାନ ବାଲା ଇରିଟେଟ୍ ହେଇଯାଇଥିଲା ନା, ସତ୍ କହିଲେ ହେବା। ତ ଯଦି ଦେଖୁଛି ବୋଲେ ଭାଇନା ମାଫ କରବ। ତ ମୁଇଁ ଟିକେ ଏଇ ଟାଇପ୍ର ଲୋକ୍ ଏଖା, ଆରୁ ମୁଇଁ ସବୁ ଜିନିଷ୍କେ ପହଲା ଟିକେ ଦେଖ୍ସି, ତାପରେ ଯାଇକରି 12ଟା ଭିତରୁ ଗୁଟେ ମନ୍ କର୍ସି। ତ ହେଇ ପ୍ରକାର ଟିକେ ଜନ୍ତୁ ଏ, ତ ସେଥିର୍ଲାଗି ମୁଇଁ ସବୁ ଡ୍ରେସ୍କେ ଖୁଲି ଖୁଲି କରି ଦେଖେ କରାନି। ମତେ ତ ସବୁ ଭଲ୍ ଲାଗୁଥିଲା, ଏକ୍ ସେ ଏକ୍ କଲେକ୍ସନ୍, ମାନେ ହର୍ ନୂଆ କଲେକ୍ସନ୍ ଆକାଶ ବିକାଶରେ ଥିଲା। ତ ଆପଣମାନେ ବି ଯଦି ଚାହୁଁଛନ୍ ବୋଲେ ଯାଇକରି ଦେଖିକରି ଆନି ପାରବେ ବୋଲେ। ତ ମୁଇଁ ପ୍ରମୋସନ୍ ନାଇଁ କରବାର୍, ବସ୍ ଖାଲି କହିଦଉଛେଁ ଭଲ୍ କଲେକ୍ସନ୍ ଥିଲା ବୋଲିକରି। ଦୁକାନ ବାଲା ତ ମତେ ଇରିଟେଟ୍ ହେଇଯାଇଥିଲା ନା, ମାନେ ଇଟାର ଚଏସ୍ ତ ଗୁଟେକେ ନାଇଁ ନା, କେତେ ଜିନିଷ୍ ଚଏସ୍ କରୁଛି, ସତେ ନେବା କି ନାଇଁ ନିଏ କି କାଣା ଏନ୍ତା ତାର୍ ମନରେ, ତାର୍ ମୁହଁକେ ଦେଖିକରି ଜାନି ଯାଇଥିବ ଯେ ସେ କାଣା ଭାବୁଥିଲା। ତ।
ଯଦି ମୋର୍ ଭିଡ଼ିଓ ସେ ଲୋକ ଲଗେ ପହଞ୍ଚିଗଲା ବେଲେ ଲାଜ ଲୁନାର କଥା ଏ, ମୁଇଁ ଯେନ୍ ବତରେ କହୁଛେଁ। ତାପରେ ମୁଇଁ କିନି ଇଟା ଟ୍ରାଏଲ୍ କରନି ବଲ ତ କେତେଟା ଡ୍ରେସ୍, ତ ମତେ କିନି ଟାଇଟ୍ ହଉଥିଲା। ତ ମୁଇଁ ପହେଲା ଇ ଡ୍ରେସ୍ ଏଖା ଆନଲି, ଯେନ୍ଟା କି ଲାଇଟିଂ ଲାଗି ତ ଟିକେ ଭଲ୍ କଲର୍ ନାଇଁ ଆସବାର୍, ଲେକିନ୍ ଗ୍ରୀନ୍ କଲର୍ରେ ଅଛେ ଆରୁ ଭଲ୍ ଲାଗୁଥିଲା। ତ ମୁଇଁ ଇଟା ଆନି ହିଁ ପକାଲି ବଲ ତ। ଆରୁ ଆଗରୁ ମୁଇଁ କହିଦଉଛେଁ, ଲେକିନ୍ ମୋର୍ ମନ୍ କିନି ଇ ଡ୍ରେସ୍ରେ ଥିଲା, ଏଇଟା ମତେ ଭଲ୍ ଲାଗୁଥିଲା। ଏଇଟା ଯୋଉ ଉପରେ ଯେନ୍ ଡିଜାଇନ୍ ଅଛି ନାଇଁ କି, ଏଥିର୍ଲାଗି ଏଖା ମତେ ଆକ୍ଚୁଆଲି ଭଲ୍ ଲାଗୁଥିଲା, ଲେକିନ୍ ମୁଇଁ ନାଇଁ ଆନଲି, ପଇସା ଟିକେ ମୋର୍ ପାଖେ କମ୍ ଥିଲା ସେଥିର୍ଲାଗି।
ସୋ ଫ୍ରେଣ୍ଡସ୍, ଯଦି ସିନ୍ଧେକେଲା ଆସିଛେ ଆର୍ ମୁଇଁ ପାର୍କ ଟିକେ ନାଇଁ ବୁଲମି, ମତେ ଥୋଡ଼ି ଭଲ୍ ଲାଗ୍ବା କହନ୍। ତ ଆମେ ଆସିଛୁ ସିନ୍ଧେକେଲା ପାର୍କ, ଆରୁ ମାନେ ଏନ୍ତା କ୍ୟୁଟ୍ ଦିଶୁଛେ କି ନି କହନି ନା, ତ ଆପଣମାନଙ୍କୁ ଭଲ୍ ଲାଗ୍ସି। ଦେଖ, ପାହାଡ଼ ଟାଇପ୍ର ଅଛି, ଦେଖେଇଛେ ମୁଇଁ ଆଗରୁ, ଫିର୍ ବି ଦେଖେଇ ଦଉଛେଁ। ଶିବ ମୂର୍ତ୍ତି, ଶିବ ପାର୍ବତୀ ଅଛନ୍ ଇନ, ଆରୁ ଗୋଲାପ ଗଛ। ଇସ୍, ସବୁ କଲର୍ ଅଛି ଭାଇ ଦିଶଛି। ବାସ୍ନା ଏନ୍ତା ଦଉଛି କି ନି, ମାନେ କହ ନାଇଁ ନା। ତ ଚାଲନ୍ ଫିର୍ ସବୁଆଡ଼େ ଜଲ୍ଦି ଜଲ୍ଦି ବୁଲିଦେମା। ଛୁଟି କରବା ଟାଇମ୍ରେ ଆଇଛୁଁ ଆମେ, ତ ଜଲ୍ଦି ଜଲ୍ଦି ବୁଲବାକେ ତ ପଡ଼ବା ଏଖା। ଇସ୍, ମନ୍ଦାର ଫୁଲ ଦେଖ। ଚଷମା ହେ ଧର ମୋର୍। ଇସ୍, କେତେ ସୁନ୍ଦରୀ ଦିଶଛି ନେ। ସବୁଆଡ଼େ ଜଲ୍ଦି ଜଲ୍ଦି ବୁଲମା। ଆରୁ ଆମର୍ ଦେବର ହିରୋଇନ୍କେ ଦେଖେଇଦେମି ମୁଇଁ ଆପଣମାନଙ୍କୁ। ହେଁ, ହରିଣ ମାନେ କେତେବେଲେ ଦାମର ପିଲା ହେଇଗଲି। ହଁ, ଏଇଟା ତ ମୟୂର ଦୁଇ ପଟ ଜଗିଛନ୍ ଆମକେ। ଏଇଟା ତ ଚିରେ ଚିନଗୁନ ମାକଡ଼ ସବୁ ଗୁଟେ ପାଖେ। ତମର ଲୋକେ ପାଖେ କେଁ? ତମକେ ବି ମାନେ ନେଇ ମିଲବାର୍ ଯେ। ଛି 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 ରେ। ଦାମୁର ଛୁଆ ବାଗି ହେଇଯାଇଛନ୍ ରେ, ଶିଙ୍ଗ ସୁଙ୍ଗା ସବୁ ଭାଙ୍ଗି ଦେଇଛନ୍ ଦେଖନୁ। ବନ୍ଦରେ ଦେଖ ପାଏନ୍ କେତେ ଯେ। ଯାଉଛୁଁ, ଯାଉଛୁଁ। ସବୁ ଫୁଲ ହେନ ଅଛି।
डार्लिंग किधर गया?
10 ଟଙ୍କା ନେଇଛ ଗୋ, ଆର୍ ତମେ ଜଗବାର୍ ବି ନେଇ ଯେ। ପେନ୍ ଦେଖ। ଲଭର୍ସ ମାନେ ଆସବାର୍ କଥା, ଏଇଟା ହଜବେଣ୍ଡ ୱାଇଫ ମାନେ କାଁ କରି ଆସିଛନ୍ ଯେ? ହେଇଟା ସାୟଦ କାଣା କରୁଥିବେ ହେନ, ମ୍ୟାରେଜ୍ ଫେରେଜ୍।
କେଡି ଦୁରାନି ଆସିରେ।
ସୋ ଚିଲଡ୍ରେନ୍ ସାଇଡ୍, ଯେନ୍ଟା କି ଆମର୍ ଲାଗି କିଛି କାମର ନାଇଁ ସେ। ଏନ୍ତା ଟାଇମ୍ରେ ଆମେ ଆସିଛୁଁ କି ନି, ମାନେ ଫୁଲ୍ ଗଛ ଏକ୍ ସେ ଏକ୍ ଜଗା ହେଇଛେ ହୋ, ମୁଡ୍ ଖରାପ ପୁରା। ଇସ୍, ଗୁଲାପ ଫୁଲ ଦେଖ। ଇସ୍। ମାନେ ଇ ପାର୍କ କିନି ମତେ ଏଥିର୍ଲାଗି ଭଲ୍ ଲାଗ୍ସି ଯେ କିନି ଯାହିଁ ଦେଖବ କିନି ବସ୍ ଖାଲି ଫୁଲ୍ ଗଛ୍ ଅଛି, ହେଥିର୍ଲାଗି ମତେ ଭଲ୍ ଲାଗ୍ସି। ନାହେଲେ କିନି ଏତେ ଖାସ୍ ନାଇଁ ନା। କେତେ ଜିରାଫ ଅଛି, ତାର୍ ଅଣ୍ଟି ଡେଙ୍ଗ୍ ବି ନାଇଁ ହୁଏ। ଇନ କିନି କେକ୍ ଫେକ୍ କାଟବାର୍ ଲାଗି ସୁବିଧା ବି କରାହେଇଛେ ଦେଖ। ମାନେ ଆସିବେ ବେଲେ ଇନ କେକ୍ ଫେକ୍ କାଟି ପାରବେ, ପାର୍ଟି ସାର୍ଟି ମନେଇ ପାରବେ, ମନେଇଛନ୍ ବି କେକ୍ ଫେକ୍ କାଟି କରି। ବହୁତ ଭଲ ଲାଗଲା ମତେ। ଇନ ଦେଖ, ଏନ୍ତା କରି ଏକ୍ସରସାଇଜ ବି କରିପାରବ।
ହଁ।
ଆସ, ଯିମା ଯିମା, ଚାଲ। ଇନି ରିଲ୍ସ ଟେ ବନାସି, ଫୁଲ ଗଛ ଭଲ ଆସିଛି। ଆମର ଝୁନୁ ସାଙ୍ଗେ ଆସିଲେ ମାତାର କିନି ସବୁ ଜାଗା ରିଲ୍ସ ବନେଇଲେ ତ।
ଆସମୁ ଆଡ଼େ ଶିବରାତ୍ରି ନେ। ସକାଳୁ ବାହାରମୁ ଯେ।
ଇନ କିନି ବାଥରୁମ୍ ବି ଅଛି, ୟୁଜ୍ କରିପାରବ। ବହୁତ କମ୍ ପାର୍କରେ ଥିସି ଏନ୍ତା ବାଥରୁମ୍। फूल बरसाओ, मेरा महबूब आया है। ରିଲ୍ସଟେ ବନେଇ ଦିଅ।
ବୁଲି ବୁଲା କରି ଆମେ ଘର୍ ଲାଗି ବାହାରି ଗଲୁ ନା। ଆରୁ ଇନ କିନି ଆସିକରି ବହୁତ ମଜା ଲାଗ୍ସି। ପାଖେ ଯେନ୍ ବନ୍ଦ ଅଛି କିନି, ଆର୍ ଅଲଗ୍ ଅଲଗ୍ ପ୍ରକାର ଯେନ୍ ଫୁଲ୍ କେ ଦେଖିକରି କିନି ମୋର୍ ମନ୍ ତ ଇନ ହିଁ ଲାଗି ଯାଇଥିସି। ହର୍ ଜାଗାରେ ମତେ ରିଲ୍ସ ବନାବାକେ ଇଚ୍ଛା ଥିସି, ଲେକିନ୍ କିନି ଯେବେ ବି ଆଏସୁଁ ଆମେ ସନ୍ଧ୍ୟା ଟାଇମ୍ରେ ଆଏସୁଁ, ଯିବାର୍ ଲାଗି ଲେଟ୍ ହଉଥିସି। ଆଜ୍ ଟିକେ ଟାଇମ୍ରେ ଆଇସୁଁ, ଆଏଜ୍ 4 ବଜେ ତକ୍ ଅଟକିଲେ ବି କିଛି କଥା ନାଇଁ, ବାକି କାଁ କରବ, ସେ ଯେନ୍ ଲୋକଟା କିନି ଯିବାର୍ ଲାଗି, ଖାଇ ଯିବାର୍ ଲାଗି ତନ୍ଦ୍ରା ହଉଥିଲେ, ହେଥିର୍ ଲାଗି। ତ ଇନ କିନି ଆମର୍ ଦେବ୍ର ହିରୋଇନ୍କେ ମୁଇଁ ଦେଖି ପକାନି, ଆରୁ ଦେଖ ତମର୍ ହିରୋଇନ୍ କେନ୍ ଭଲ୍ ଦିଶୁଛେ ବୋଲିକରି। ତ ଦେବ୍ କହିଲେ ଯେ ସେ ହେ ଭଲ୍ ଦିଶୁଛେ ବୋଲିକରି, ହୁଁ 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 କନି, ହଁ ହଁ, ଭଲ୍ ଦିଶୁଛେ, ଚାଲ ଥେଇ ଦିଅ ବୋଲିକରି। ତ ତାପରେ କିନି ଶିବ ମହାପ୍ରଭୁକେ ଆମେ ଯାଉଛୁ ନା ଭଗବାନ, ବାଇ ବାଇ କହିଦେନି, ଆର୍ ତାପରେ ଆମେ ବାହାରି ଗନୁ। ଉପରେ କେତେଟା ମଗରଟେ ଅଛି, ସେ ଠେକୁଆ ପିଲାମାନକେ ବି ମିସ୍ ଲାଗୁଥିଲା, ନାଇଁ ଦେଖା ପାଇଲୁ ଆଜି ବୋଲ ତ। ତାର୍ ପରେ କିନି ଆମେ ଆସିଗଲୁ ଧନୁଯାତ୍ରା ଫିଲ୍ଡ। ଆରୁ ଦେବ୍ ତ କହୁଥିଲେ ରହିଯିମା କେଁ, ରାତିରେ ଦେଖିକରି ଯିମା ବୋଲିକରି। ତ ମୁଇଁ କହିଲି ବିଲକୁଲ ନାଇଁ, ଆମେ ଦେଖିକରି ଏବେ ହିଁ ପଲାମା, ଦରକାର ନାଇଁ, ସେ ସିଂହାସନ ଟିକେ ଦେଖିଦେଲେ ହେଲା। ତ ବସ୍ ଆମେ ବୁଲବା ଲାଗି ବାହାରି ଗନୁ। ଆରୁ ଆଜି ଥିଲା କିନି ପ୍ରମିସ୍ ଡେ ଥିଲା ସାୟଦ କି ଚକୋଲେଟ୍ ଡେ ଥିଲା ଯେ ମତେ ଠିକ୍ ସେ ସୋର୍ ନାଇଁ ନା। ତ ଇନ କିନି ସବୁ ଦୁକାନ ମାନେ ବନ୍ଦ ଥିଲା, ବସ୍ ଗୁଟେ ଅଧେ ଏନ୍ତା ଖୁଲା ଥିଲା। ତ ଖାଲି କିନି ଲଭର୍ସ ମାନେ ଆସୁଥିଲେ ଆଜ୍, ଲେକିନ୍ ଆମେ ହଜବେଣ୍ଡ ୱାଇଫ୍ ପଲେଇ ଆସିଥିନୁ ଆଜି କିନି। ଖାଲି ଲଭର୍ସ ମାନେ ଆସୁଥିଲେ, ଗିଫ୍ଟ ମାନେ ଘିନୁଥିଲେ, ବହୁତ ମଜା କରୁଥିଲେ। ଇସ୍, ଆମେ ବି ଆସିଥିନୁ ଆରୁ।
ହୋ, କେଡ଼େ ବଡ଼ ଦୁଲି ହୋ, ମିସ୍ ଲାଗ୍ବା ମତେ।
ଇନ କିନି ଗୀତ ମାନେ ବାଜୁଥିଲା, ହେଥିର୍ଲାଗି ମୁଇଁ ସବୁ ମ୍ୟୁଟ୍ କରିଦେନି କଥାକେ, କାରଣ କିନି କପିରାଇଟ୍ ବି ଦେଇଦେବା। ତ ଇନ କିନି ରାତି ଟାଇମ୍ରେ ବହୁତ ମଜା ଲାଗୁଥିବା, ବହୁତ ଭଲ୍ ଲାଗୁଥିବା ଜିନିଷ ପୁରା। କେତେ ବଡ଼ ଏରିଆରେ ଇଟା କରିଥିଲେ, ତ ମିସ୍ ଲାଗ୍ବା। ଆରୁ ଇନ କିନି ମହାରାଜର ସିଂହାସନକେ ଯିମି କା, ଫଟୋ ଗୁଟେ ହେମି, ରିଲ୍ସ ବନାମି, ମେଁ ହୁଁ କଂସ ବୋଲିକରି ବୋଲିଥିନି। ତ ଦେବ୍ କହୁଥିଲେ ଯିବ ହେଲେ ଯ ବୋଲିଥିଲେ, ତ ମୁଇଁ କହିଲି ନାଇଁ ବୁଆ, ନାଇଁ ଯାଏ, ଯଦି ଗୋଲ ଗୁଲା ଦେଲେ ବୋଲିକରି। ଦିନ ବେଲିଆ କେ ଗୋଲ ଦେବା, ରାତ ହେଲେ ସିନା ରାଜାର ମହଲେ ବୋଲିକରି ଏଟା କହୁଥିଲେ। ତ ତାପରେ ହେନ କିନି ଲୋକମାନେ ବି ଶୁଇଥିଲେ, ତ ନେଇ ଯାଇ ଆମେ ବୋଲ। ତ ତାପରେ ଇନ ଏଇଟା ସବୁ ଦେଖୁଥିନୁ, ଆରୁ ପାଏନ୍ ବି ଥିଲା, ତ ସବୁ ବାଟେ ମୁଇଁ କଥା ହେଇଥିଲି।
ଫେମସ୍ ହେଇଗଲୁ ଦୁକାନ। ମୋର୍ ଲାଗି ଚାରିଟା ଚାରିଟା ଆଇସ୍କ୍ରିମ୍ ଧର ତମେ ଗୁଟେ, ଆର୍ ମୁଇଁ ମାତ୍ର ତିନିଟା।
ଲାଷ୍ଟରେ କିନି ମନ୍ ନାଇଁ ବୁଝଲା ଆର୍ ଗୁଟେ ଦୁକାନରେ ଆସିକରି ଲଟକି ଗନି। ତ ଇନ କିନି ମୁଇଁ କିଛି ବି ହେନ୍ତା ନାଇଁ ନେନି। ମତେ ଯେନ୍ ଜିନିଷ୍ ଭଲ୍ ନାଇଁ ଲାଗେ, ମାନେ ଭଲ୍ ଲାଗୁଥିବା ବେଲେ ବି କିନି ମୋର୍ ରେଟ୍ରେ, ମୋର୍ ବଜେଟ୍ରେ ନାଇଁ ଆସିଲେ ମତେ ଭଲ୍ ନାଇଁ ଲାଗେ। ତ ଦେବ୍ ପାଖେ ବହୁତ ପଇସା ନାଇଁ ଥିଲା, ତ ମୁଇଁ କିନି ଏତେ ଖୁଜଲି ଖୁଜଲି ଖୁଜଲି, ତାପରେ କେତେ ସାରା ଜିନିଷ୍ ପଚରାନି, ତାର୍ ପରେ ଯାଇକରି ମତେ ଗୁଟେ ଜିନିଷ୍ ଭଲ୍ ଲାଗଲା। ଆର୍ କାହିଁ ଗୁଟେ ଯିବ ଆର୍ କିଛି ଗୁଟେ ବି ନାଇଁ ଆନବ ବେଲେ ଭଲ୍ ନାଇଁ ଲାଗେ। ତ ଇଟା ମୁଇଁ ଭାବୁଥିନି ବାଟ ଦୁଆରେ ଲଗାବାଟା ନେମି କାଁ ବୋଲିକରି, ଫେର୍ ଭାବଲି ବାଟ ଦୁଆରେ ଲଗାବାଟା ଯଦି ନେମି, ଆମର୍ ତ ବାଟ ଦୁଆର୍ ହିଁ ନାଇଁ ନା, କେତେ ଅବସ୍ଥା ଦେଖ, ମାଏଟ୍ ଘର୍ ବୋଲିକରି ଭାବନି। ଆର୍ ଯେବେ ପୁରୀ ଗଲେ ହେନୁ ଆନମି, ଶସ୍ତା ପଡ଼ବା, ଏନ୍ତା ଗୁଟେ ମୋର୍ ମାଇଣ୍ଡ କହେଲା। ଆରୁ ତ ଏନ୍ତା କଉଡ଼ିର ଜିନିଷ୍ ମାନେ ପୁରୀ ସାଇଡ଼୍ରେ ବହୁତ ଶସ୍ତା ପଡ଼ୁଥିବା ନି। ତାପରେ ଏଇ ଜଗନ୍ନାଥ ଫଟୋଟେ କିନି ମତେ ଭଲ୍ ଲାଗଲା, ତ ଏଇଟା 150 କି 250 ପଡ଼ଲା ହୋ, 150 କି 250 ଏନ୍ତା ପଡ଼ଲା। ତ ଦେବ୍ ଘିନି ଦେଲେ ବୋଲେ। ତ ମୋର୍ ପାଖେ ପଇସା ଟୋଟାଲି ନାଇଁ ଥିଲା, 900 ଟଙ୍କା ଥିଲା। ତ ଡ୍ରେସ୍ରେ ଲଗେଇ କରି, ତାକର୍ କେତେ ଲଗେଇ କରି ମୁଇଁ ଘିନଲି। ତ ଆପଣମାନେ କମେଣ୍ଟ କରିକି ଜଣାବେ ହେ ଡ୍ରେସ୍ଟା କେତେ ପଡ଼ିଥିବା, ମାନେ କେତେ ଭିତରେ ଆସିଥିବା, କମେଣ୍ଟ କରିକି ନିଶ୍ଚୟ ଜଣାବେ ଯେନ୍ ଡ୍ରେସ୍ଟା ମୁଇଁ ଆନଲି। ତାପରେ ସିନ୍ଦୁର ଫରୁଆ ପଚରାନି, ସେଟାକେ କହିଲେ 150 ଟଙ୍କା। ଥେଇ ଦେବୁ, ଏଇଟା କେତେ ଟଙ୍କା ଦେଇକରି ନେମି ଏବେ ସିନ୍ଦୁର ଫରୁଆ, ସେଟା ବି ପ୍ଲାଷ୍ଟିକ୍ରଟା। ବସ୍ ଇଟା ଗୁଟେ ଆନଲି। ଆରୁ ତାରପରେ ରାସ୍ତାକେ ଆସିକରିକିନି ଫ୍ରୁଟ୍ସ ଦୁକାନୁ ଆମେ କିଛି ଫ୍ରୁଟ୍ସ ଆନୁ, ମାନେ କମଲା ଆର୍ ଅଙ୍ଗୁର ଆନଲୁ ବୋଲ ତ। ଆରୁ କିଛି ବି ନାଇଁ ଆନି, ଛୁଆମାନଙ୍କର୍ ଲାଗି କିଛି ବି ନାଇଁ ଆନିଥିନୁ। ତ ଆଇସ୍କ୍ରିମ୍ ହେତେ ଦୂର ଆନୁ ଆନୁ ପିଘଲି ଯିବା, ତ ଫେର୍ 1.5 ଘଣ୍ଟାର ରାସ୍ତା ଯାଇଛନ୍, ତ ହେଥିର୍ ଲାଗି କିଛି ବି ନାଇଁ ଆନଲୁ, ଫ୍ରୁଟ୍ସ ଟିକେ ଆନଲୁ, ତାପରେ ଘର୍ ପଲେଇ ଆସ୍ନୁ। ତ ସିଧା ସିଧା ତ ଘର୍ ଗଲା ପରେ କଥା ହଉଛେଁ।
Good evening, good evening, good evening. So friends, ଆମେ ତ ବହୁତ ଟାଇମ୍ରୁ ଆସିଲୁ, ଲେକିନ୍ ମୁଇଁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନାଇଥିଲି, ହେଥିର୍ଲାଗି ଷ୍ଟାର୍ଟ କରିନାଇଥିଲି। ବୋର ଖାଇବେ କେଁ? ହେଥିର୍ଲାଗି ବୋର ତ ମୋର୍ ପୁରା ଶୁଖିଗଲା ନା, ପଡ଼ିଯିବା ନାଇଁ ଘିଚେ। ଇସ୍, ଶୁଖିଗଲା ନା, ମସ୍ତ ପୁରା ଶୁଖିଛେ। କାଲକେ ପାଗା ଯିବା ଏଟାକେ। ଆଉ ଆଜି ଆପଣମାନେ ବୁଲିଲେ ଏତେ ଦୂର, କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ଜରିଆରେ ସେୟାର କରିବେ। Happy Promise Day. ପରେ କଥା ହଉଛେ, ଏବେ କଥା ହେଇପାରେନି, ଭଲ ନାଇଁ ଲାଗ୍ବାର୍ ମତେ। ଫ୍ରେଣ୍ଡସ୍, ଆଜିର ଦିନ ପୁରା ଆମର ବୁଲି ବୁଲି କଟିଗଲା। ଦେଖ, ଆମେ ଜଷ୍ଟ ପହଞ୍ଚିଛୁ ବୋଇଲେ ଚଲେ। ତ ଫେର୍ ଥରେ ଏବେ ଟାଇମ୍ ତ ବହୁତ ହେଲାନା ବୋଲ ତ, ଏବେ ଟାଇମ୍ ହେନ୍ତା ବି ହେଲାନା ତମର 4:30 ଏନ୍ତା ହେଲାନା। ତ ଜଷ୍ଟ ମୁଇଁ ଭିଡ଼ିଓଟେ ଏଡ଼ିଟ୍ କରିଦେଇଛେଁ ଆରୁ ଯାଏସି, ଟିକେ ଫ୍ରେଶ୍ ହେଇଯାଏସି ଜଲ୍ଦି ଜଲ୍ଦି। ସକାଲୁ ସାବୁନ ଇନ ପଡ଼ିଛେ, ଦେଖୁଛ, କିଏ ଗୋଟେ ରଖି ବି ନାଇଁ ଦେବାର୍। ତ ଜଲ୍ଦି କରି ମୁଇଁ ଫ୍ରେଶ୍ ହେଇଯାଏସି। ଆର୍ ଫେର୍ ଯିବାର୍ ଅଛେ ପଇସା ଟିକେ ୱିଡ୍ର କରି, କାରଣ ମୋର୍ ହି ଆକାଉଣ୍ଟରେ ପଇସା ଥିସି ଆମର୍ ସବୁ। ତ ହେଥିର୍ ଲାଗି ପଇସା ଟିକେ ୱିଡ୍ର କରି ଯିବାର୍ ଅଛି ମତେ। ଆରୁ କାଏଁଥିର୍ ଲାଗି କି ଆମର୍ କିନି ଯେନ୍ ସାମାନର ପଇସା ଟିକେ ଦେବାର୍ ଅଛି, ଆରୁ ବାପା ଘରର ବି ଟିକେ ପଇସା ଖାଇଛୁ, ସତ୍ କହିଲେ ହେବା, ତ ହେଟା ବି ଦେବାର୍ ଅଛି। ତ ବାପା ସକାଲେ ମାଗୁଥିଲେ, ତେବେ ଯାଏସି ୱିଡ୍ର କରମି ଆର୍ ଦେଇଦେମି ପଇସା। ତ ସିଆଡ଼ୁ ୱିଡ୍ର କରିକରି ଆସିଲୁ, ଲେକିନ୍ ଆମେ ଗଲା ବେଲକେ କିନି ଦୁକାନ ନାଇଁ ଖୋଲିଥିଲେ, ଆସିଲା ବେଲେ ବନ୍ଦ କରିଥିଲେ ନା, ତ ହେଥିର୍ଲାଗି ୱିଡ୍ର ନି କନୁ। ତ ଏବେ ଯିମୁ, ଗ୍ରାଇଣ୍ଡର ଜାର୍ ବହୁତ ଜରୁରୀ ଏ ସଜାବାର୍, କାରଣ ନି ସଜାଲେ କିନି ନାଇଁ ହେଇପାରେ ନା। କାରଣ ମସଲା ମୁସଲି ବାଟବାର୍ ଲାଗି ବହୁତ ଅସୁବିଧା ହଉଛେ। ତ ସିଆଡ଼ୁ ଏଗ୍ ନହେଲେ ଚିକେନ୍ ଟିକେ ଘିନି ଆନମା ଆରୁ ରାନ୍ଧମା। ମୁଇଁ ଉଠି ବସି ନାଇଁ ପାରୁଥିନି, ମତେ ଏତେ ଇଟା ଲାଗୁଥିଲା ଯେ କହନି। ଲେକିନ୍ କାମ୍ ଲାଗି ତ ଯିବାକେ ପଡ଼ବା। ଏବେ ବି ଇଚ୍ଛା ନାଇଁ ଲାଗବାର୍ ଯିବାର୍ ଲାଗି, ଫିର୍ ବି ଯିବାକେ ପଡ଼ବା। ସକାଲେ କାଁ କରି ଯାଇଥିନୁ, ସେଟା ବି ତ ଗୁଟେ କାମ୍, ବୁଲି ନେଇ ଯାଇଥାଇ। ବାକି ଭିଡ଼ିଓ ଟିକେ ବନବା ବୋଲିକି ଟିକେ ବାକି ବୁଲି ପକାନି। ଆର୍ ଯେନ୍ ଲୋକ କିନି ଚୌକିଟେ ମିଲଲେ କିନି ହେ ଲୋକ ଲୁଣୁଙ୍ଗ କରି ବସିଦିଏ, ଯେନ୍ ଲୋକ ଚୌକିଟେ ମିଲବା ହେ ଲୋକ ଲୁଣୁଙ୍ଗ କରି ବସିଦିଏ, ରୋଡ଼େ ବି ବସିଦିଏ ମୁଇଁ, ହେନ୍ତା ଥିନି ଜାନିଛ ଆଜ୍। ତ ଜଲ୍ଦି ସେ ଫ୍ରେଶ୍ ହେସି, ଗୁପଚୁପ୍ ଟିକେ ଖାଇମା ରସ୍ମା ଆଜି। ଓ। ତୋତେ ପଇସା ବି ନାଇଁ ଦିଆ, ତୋତେ ବ୍ରେଡ୍ ବି ନାଇଁ ଦିଆ, ତୋତେ ହିଆଡ଼ୁ ଗୁପଚୁପ୍ ଟିକେ ଆଣିଦେମି ଆର୍ ଚାଟ୍ ଟିକେ ଆଣିଦେମି। କାଲକେ ଅଣ୍ଡା ବ୍ରେଡ୍ ବନାମା, ଅଣ୍ଡା ବ୍ରେଡ୍ ବହୁତ ଟେଷ୍ଟି ଲାଗ୍ସି। ହଁ, ଆୟୁ କି ନି କହିବୁ ମାତର। ସାବୁନ ଆର୍ ମୁହଁ ଧୁ।
ଦିନ ସାରା ଆଜିର ଆମର୍ ବୁଲି ବୁଲି କଟିଗଲା, ଆର୍ ଫେର୍ ଥରେ ବାହାରି ଗଲୁ ପଇସା ୱିଡ୍ର କରବାର୍ ଲାଗି। ତ ଇନ ଆସିକି ଫ୍ୟାନ୍ସି ଷ୍ଟୋରରେ ଟିକେ ବାଗି ବସି ମାନେ ଅଟକି ଗନି ମୁଇଁ। ଚୁଡ଼ି ଦେଖିକରି ତ ମନ୍ ଲାଗୁଥିଲା ଚୁଡ଼ି ନେତିକେଁ ନେତିକେଁ ବୋଲିକରି। ତ ଫେର୍ ଭାବଲି ଯେ ନାଇଁ, ହେତେ ସାରା ଚୁଡ଼ି ଅଛି, ଫାଲତୁ ଖର୍ଚ୍ଚା ବିଲକୁଲ ନାଇଁ କରେ। ବାକି ମନ୍ ଥିଲା ମତେ ସେ ଭେଲଭେଟ୍ର ଚୁଡ଼ି ଆନବାର୍, ରଙ୍ଗ ବିରଙ୍ଗୀ ଅଲଗା ଅଲଗା କଲର୍ର। ଲେକିନ୍ ମୁଇଁ ନାଇଁ ଆନଲି, ବସ୍ ଖାଲି ଅଂଶିକା ଲାଗି କିଛିଟା ଜିନିଷ୍ ଆନିଦେଇଛେ। ଆଗକେ ଆଗକେ ଆପଣମାନଙ୍କୁ ଭିଡ଼ିଓରେ ପତା ଚଲିଯିବା। ତ ଅଂଶିକା ଲାଗି ବସ୍ ଖାଲି ଆନଲି। ତାପରେ ଏଇଟା ଦେଖିପାରୁଥିବେ ମହାଲିଙ୍ଗ ସହର, ଜଗନ୍ନାଥ ମନ୍ଦିର ପାଖେ ପୁରା ଟାଉନ୍, ଆର୍ ଲୋକ୍ କେତେ ଭିଡ଼ ଭାଡ଼। ତ ଆମେ କିନି ତାପରେ ଟିକେ ବାଇ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇବାର ଭିଡ଼ିଓ ମୁଇଁ ସୁଟ୍ ନାଇଁ କଲି, ବହୁତ ଭିଡ଼ ଥିଲା। ତାପରେ ଆମେ କିନି ଚିକେନ୍ ଚିଲି ଖାଇଥିନୁ, ଯେନ୍ଟାକି ମସଲା ବାଲା, ତ ବହୁତ ଟେଷ୍ଟି ଆକ୍ଚୁଆଲି ଲାଗୁଥିଲା। ତ ଦେବ କିନି କଣ୍ଟ୍ରୋଲ ନାଇଁ କରିପାରନ୍ ଚିକେନ୍ ଖାଇବାରେ କିନି, ଆଘ ପୁରା ଚିକେନ୍ ପକୋଡ଼ା ଖାଇଲେ। ଆରୁ ତ ତାପରେ ଛୁଆମାନଙ୍କର ଲାଗି ନାଇଁ ଦେମା କହୁଥିଲେ, ତ ମୁଇଁ ବଇନି ଘରକେ ଗଲା ପରେ ବନେଇଦେମି ବୋଇଲି ବଲ ତ।
ଇସ୍, ଆମର ଅଂଶିକାର ଚୁଡ଼ି। ଏ ଦେଖି ଆସ, ତମର ପିଲା କାନ୍ଦୁଛି। ଟୁକିଲ ଲୋକ ଯେଟାକେ ଲିପଷ୍ଟିକ୍ ପାଉଡର ଆନିଦେମି କା କହ। ହଁ, ସାରେ ଇଥର ପିନ୍ଧିଥା ସେ ଛୋଟ ଛୋଟଟାକେ ହଉଛି ତ। ହଁ, ଆର୍ ବଡ଼ ବଡ଼ଟା ହେଟା ଥଉ ଯେ ତୋର ନାନାର ବିହାତି ପିନ୍ଧବୁ।
ବଡ଼ ବଡ଼ଟା।
ହଇ। ଆରେ ଦେଖ, ଉଡ଼ବାର ପ୍ରଜାପତି ଗୁଟେ।
ଯେ ତୋର ଲାଗି ପ୍ୟାଣ୍ଟ ସାର୍ଟ ଘିନି ଦିଆ ହଉଛି, ନି ହେଲା କେଁ? ହେଁ?
ଏଟାକେ ତ ଏଟା ତୋର ନାନାର ବିହାତି କରବୁ, ହେଁ?
ଆରେ 2 ଟଙ୍କା 10 ଟଙ୍କା ଦିଆ ହଉଛି।
ଦେଖୁଛ କେନ୍ତା ଉଡୁଛି? ଲିପଷ୍ଟିକ୍ ଚାରିଟା।
ତୁଇ ରା ସାନ ଅଛୁ।
10 ଟଙ୍କିଆଟା।
ତୁଇ ବଡ଼ ହେବୁ ନା ହେଁ?
ହଇ।
ତୁଇ ନିଜେ ଘିନି କରି ଆନିଦେବୁ।
ତୁଇ କେଁ କାଜି କାନ୍ଦୁଛୁ? ତୁଇ ଲିପଷ୍ଟିକ୍ ପାଉଡର ଲଗାବାର ଲୋକ୍ ଯେ ତତେ ଆନିଦେମି କହ, ଚୁଡ଼ି ମାଲି ପିନ୍ଧବାର ଲୋକ୍ ଯେ। ତୁଇ ତ ଡ୍ରେସ୍ ଗୁଟେ ତୁଇ ପିନ୍ଧବୁ କି ବେଶୀ ସେ ବେଶୀ ଘଣ୍ଟା ଗୁଟେ କି ସୁଜ୍ ଗୁଟେ କହ।
ଇଟା ଖେସନ୍?
ନାଇଁ, ଖାଲି ଲଗାସନ୍। ଲଗେ ଦେଖଣେ।
ମୁଇଁ ଲଗାବି।
ଲଗେ ଦେଖଣେ। କେନ୍ତା କରମୁ, ରାନ୍ଧମୁ କି ଛାନମୁ? ରାନ୍ଧମୁ କି ଛାନମୁ?
କେନ୍ତା କରାଯାଉ?
ତମେ କହ, ମୁଇଁ ନି ଜାନେ। ଛାନମୁ କେଁ?
ଛାନ।
ବାବୁରେ, ଚିକେନ ଲେଗ ପିସ୍ ପକୋଡ଼ା ଖାଇବୁ କେଁ?
ପକୋଡ଼ା।
ମୋ ଧନ ଖାଏସି, ମୋ ଧନ ଖାଏସି।
ତୋର ଲାଗି ଦୁଇଟା ଲେଗ ପିସ୍ ଆନି ଦିଆଛେ। ନି ଖୋ ତ, ଯା ଛାନ, ଯା। ଖେଲା ବେଲେ ମାଗଲେ ଦେଖମୁ, ଯା।
ଏ ଧନ ମା, ଲଗାଲୁ କେ ଦେଖା। ଇସ୍। ଇସ୍। ନାଇଁ ନା, ରଖିଦେ ନା। ଜାନେ ଗଡରେଜ ତି ରଖିଦେ ସବୁ ଯା। ଜରି ତି ଗଣ୍ଠା ରଖିଦେ ଧର। ହେ ଜିନିଷ ପତର ସବୁ। ଦେ। ଧର। ଯା ରଖିଦେ ଯା। ଧର। ଏ ଗଣ୍ଠା ରଖିଦେ ଯା।
ଇଟା।
ବ୍ୟୁଟିଫୁଲ ଦିଶଲା ତ ତୋର ହାତ ଛନ୍ ଦେଖିଦେ।
ନାଇଁ ଫାଟେ ଖାଲି।
ହେ ଜଲ୍ଦି ଭରଲେ ତ ନି ଫାଟବା, ତୁଇ ତ ହାତେ ଧରୁଛୁ।
ନି ଫାଟେ।
ଟେଷ୍ଟ କରି ଦେଖୁଛି, ଦେଖିଛ। ଇସ୍, ଉଇ ମା। ସୋ ଫ୍ରେଣ୍ଡସ୍, ଘରକେ ଆସ୍ଲା ବେଲକେ କିନି ଆମେ ବାଟୁ କିନି ଚିକେନ୍ ଟିକେ ଆନିକରି ଆଇସିନୁ। ତ ଏବେ ସେଟାକେ ଚିକେନ୍ ପକୋଡ଼ା ବନେଇଦେମି। ତ ପହଲା ଅଦା, ରସୁଣ, ଧନିଆ ପତର ଆର୍ କଞ୍ଚା ମିର୍ଚା କରିକିନି ଦେବକେ କହିଲି ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅ ବୋଲିକରି। ତ ସେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆର୍ ମୁଇଁ ସାଇଡ଼୍ରେ ଚିକେନ୍କେ ବାହାର କରି ପକାଲିନି। ତ ଲେଗ୍ ପିସ୍ ଦୁଇଟା ଚିକେନ୍ ପକୋଡ଼ା, ମାନେ ଚିକେନ୍ ଟିକେ ପକୋଡ଼ା କରମି ଆର୍ ବାକି ବଚଲା ଟିକେ ରାନ୍ଧିଦେମି। ତ ଦେଖ, 50 ଟଙ୍କାର ଆଣିଥିଲେ କିନି ଏତ୍କି ଟିକେ ହେଇଥିତା, ଛୁଆମାନେ ସବୁ ଏକା ସାଙ୍ଗେ ଖାଇ ଦେଇକରି ସାରି ଦେଇଥିତେ। ଲେକିନ୍ ଘରେ ଯଦି ଆମେ ବନେଇଦେମା କିନି, ସେ ଜିନିଷଟା କେତେ ସାରା ହେସି, ଘରେ ସମସ୍ତେ ଆମେ ଫେର୍ ଥରେ ଖାଇପାର୍ମା। ତ ଏବେ କାହିଁକିନି ଭାତ ନାଇଁ ରାନ୍ଧିଲି ନା, ବସ୍ ଖାଲି ମସଲା ଟିକେ ବାଟିଦେଲେ ଯେ ଚିକେନ୍କେ ଭାଜି ଦେମି ଆର୍ ଚିକେନ୍ ପକୋଡ଼ା ବନାମି। ତ ଚିକେନ୍ ପକୋଡ଼ାର ରେସିପି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି। ଚିକେନ୍ ପକୋଡ଼ା ଲେଗ୍ ପିସ୍। ତ ସେଦିନ କିନି ଲେଗ୍ ପିସ୍ କଟା ହେଇଥିଲା, ତ ସେଟାକେ ଲେଗ୍ ପିସ୍ ସଙ୍ଗେ ଦେଇଦିଅ, ପକୋଡ଼ା ହେଇଯିବା ତ କହିଲେ ଦେବ। ତ ହଁ, ହେଇଯିବା, କାଁ ଯେନେ ହେବା, ତେଲ୍ ହେଲା ତ ସବୁ ହେସି, ତେଲ୍ ଛାନି ହେବାର ଅଛି ବେନି। ତାପରେ ଇନ କିନି କାଢ଼ିନି ଆର୍ ସାଇଡ଼୍ରେ ରଖିଦେଲି ବଚଲାଟାକେ। ତାପରେ କିନି ଇନ କର୍ଣ୍ଣଫ୍ଲୋର୍, ଇଟା କାଣା, ଆରାର ପାଉଡ଼ର, ତାପରେ ଜିରା ଧନିଆ ପାଉଡ଼ର, ତାପରେ ମ୍ୟାଗି ମସଲା ଟିକେ ଦେମି, ଆରୁ ମିର୍ଚା ପାଉଡ଼ର ଦେମି, ତାପରେ ନୁନ୍ ଦେମି, ଆରୁ ଯେନ୍ ପେଷ୍ଟ ତ ହେଟା ଦିଆ ହେଇଛେ, ହେଟା ଏଖା ଦିଆ ହେବା। ତ ମିର୍ଚା ପାଉଡ଼ର ଆରୁ ନାଇଁ ବି ଦିଆ, ଟିକେ ବାକି ଜଷ୍ଟ ଦେମି, ଆର୍ କଲା ନୁନ୍ ହେବା ବେଲେ ରଚେଇ ଦେମି। ତାପରେ ଅଣ୍ଡା ଦେଇକରିକିନି ଭଲସେ କରି ମିକ୍ସ କରିଦେମି, ଆରୁ ତେଲ୍ ପୁରା ଗରମ କରି କରି ଛାନମି। ତ ବସ୍ ସେଟା ତ ଆର୍ କାଣା ତାଲି ରେସିପି। ଆପଣମାନେ କେନ୍ତା ବନାସନ୍? ମୁଇଁ ତ ଏନ୍ତା ହିଁ ବନାସି ବୋଲ ତ, ଆରୁ ବହୁତ ଟେଷ୍ଟି ଲାଗ୍ସି। ଲେକିନ୍ ଯାହା ବି ଆମେ ଖାଇସୁଁ, ବାହାରେ ଖାଇଲାଟା କିନି ବହୁତ ଏକ ନମ୍ବର ଲାଗୁଥିସି। କେଁ କାଜେ ଲାଗୁଥିସି ଯେ ମୁଇଁ ନାଇଁ ଜାନେ, ଲେକିନ୍ ବହୁତ ଏକ ନମ୍ବର ଲାଗ୍ସି। ଆରୁ ଘରେ ବନାଲାଟା ବି ସ୍ୱାଦ୍ ଥିସି ବୋଲ ତ, ଲେକିନ୍ ସେ ବାହାରର ଖାଇବାର ଏତ୍କି ମଜା ଥୋଡ଼ି ଘରେ ମିଲ୍ସି କେଁ? ତ ଘରେ ବାକି କ୍ୱାଣ୍ଟିଟି ବେଶୀ ମିଲ୍ସି ଆରୁ ଜିନିଷ୍ ବି ହେଲ୍ଦି ଥିସି, ଆମେ ଯେହେତୁ ଘରେ ବନେଇଥିସୁଁ ନିଜର ଆଖିରେ ଦେଖିକରି। ତ ଆର୍ କାଣା ତାଲି କହ। ତାପରେ ବସ୍ ଇନ ମିକ୍ସ କର୍ମା ଭଲସେ କରି। ତ ଜଲ୍ଦି ଜଲ୍ଦି ସବୁ ଜିନିଷ୍ ମୁଇଁ ଦେଇଦେସି। ସବୁଟା ବନେଇ ପାରୁଛେଁ ଚିକେନ୍ରେ, ହେଲେ ଚିକେନ୍ ବିରିୟାନୀ ଟିକେ ମୋର୍ ବି ଖାଇବାର୍ ମନ୍ ଅଛେ, ମୋର୍ ବି ବନାବାର୍ ମନ୍ ଅଛେ, ଲେକିନ୍ କେବେ ବନେଇ ହିଁ ନାଇଁ ପାରୁଛେଁ। ସେ ବାଟ୍କେ ଦେବ୍ କିନି ମସଲାର୍ ବାଟବାର୍ ପ୍ରିପାରେସନ୍ କରିଦଉଛନ୍, ଆର୍ ମତେ କିନି ବିଲକୁଲ୍ ଭଲ୍ ନାଇଁ ଲାଗୁଥିଲା ଜାନିଛନ୍। ତ ସକାଲୁ ଏକ୍ଚୁଆଲି ମୁଇଁ ଉଠି ନାଇଥିଲି, ତାପରେ ବହୁତ ଜରୁରୀ ଥିଲା ଯିବାର୍ ବୋଲିକରି ମତେ ଯିବାକେ ପଡ଼ଲା। କାଣା କାମ୍ ସେଟା ତ ମୁଇଁ ନାଇଁ ଦେଖାଲି, ବାକି ସବୁ ଜିନିଷ୍ ଦେଖାଲି। ମୁଇଁ କହେ ବି ନାଇଁ ୟୁଟ୍ୟୁବ୍ରେ ବଲ ତ, କାରଣ ଆମର୍ ଘରେ ବି ଦେଖସନ୍, ତ ହେଥିର୍ଲାଗି ମୁଇଁ ନାଇଁ କହିପାରେ। ତ ତାପରେ କିନି ଇନ ମୁଇଁ ଭଲସେ କରି ଗୁଲି ଦେନି, ପାଏନ୍ ପୁନା ନାଇଁ ଦେଲି ନା ଆଜି। ତାପରେ କିନି ପହେଲା ତ ତେଲ୍ ଗରମ କରିକିନା, ତେଲ୍ ବି କେତେ ବେଲୁ ଗରମ କରିଥିନି ଜାନିଛନ୍, ଏବେ ତକ୍ ବି ଗରମ ନାଇଁ ହେଇଥିଲା, ପୁରା ଖୋଲ ଖୋଲା ତେଲ୍ ଗରମ ନାଇଁ ହେଇଥିଲା। ତ ଇ ସାଇଡ଼୍ର ଗ୍ୟାସ୍ ଟିକେ ଭଲସେ ନାଇଁ ଜଲେ, ତ ଟ୍ରାନ୍ସଫର୍ କରି ପକାମା ସେ ସାଇଡ଼୍କେ। ତ ଇନ ଦୁଇଟା ଚିକେନ୍ ଲେଗ୍ ପିସ୍କେ ଦେଇଦେଲି, ଆର୍ ଆରାମସେ କରି ଇଟାକେ ଭାଜ୍ମି ପୁରା, ମାନେ ଇଟା ହେବାର୍ ତକ୍, ଲାଲ୍ ଜର୍ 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 ହେବାର୍ ତକ୍। ତ ଜଲ୍ଦି ସେ ଟ୍ରାନ୍ସଫର୍ କର୍ମା ସେ ସାଇଡ଼୍କେ, ନାହେଲେ ଫିର୍ ତେଲ୍ ବହୁତ ଥଣ୍ଡା ଅଛେ, ତ ଚିକେନ୍ ଲେଗ୍ ପିସ୍ ଲଟକି ନାଇଁ ଯାଉନା କଢ଼େଇରେ। ତ ଇଟା କିନି ଛେତକା କଢ଼େଇ କିନି, ତ କମ୍ ଦେଲେ ବି ତେଲ୍ କିନି ବହୁତ ହେସି, ବହୁତ ହେସି, ମାନେ ଉଷାର୍ କଢ଼େଇ କିନି, ହେଥିର୍ ଲାଗି। ତ ହେଥିର୍ ଲାଗି କିନି ମୁଇଁ କଢ଼େଇରେ ଏଖା ବନାନି। ଆରୁ ଟ୍ରାନ୍ସଫର୍ ଯେତେବେଲେ କରିଦେନି କିନି, ତାପରେ ତେଲ୍ ପୁରା ଝଟପଟ ସେ ଗରମ ହେଇଗଲା। ଯେନ୍ଟା କିନି ପହେଲା ପହେଲା କମ୍ ଜଲୁଥିଲା, ସେଟା ଏବେ ବେଶୀ ଜଲୁଛେ, ଆର୍ ଯେନ୍ଟା ବେଶୀ ଜଲୁଥିଲା, ସେଟା ଏବେ କମ୍ ଜଲୁଛେ। ମାନେ ଶାଗ୍ ରାନ୍ଧଲା ବାଟେ ଭାତ ରାନ୍ଧସି, ଭାତ ରାନ୍ଧଲା ବାଟେ ଶାଗ୍ ରାନ୍ଧସି। ତ ଯଦି ଗ୍ୟାସ୍ର କିଛି ଟ୍ରିକ୍ ଥିବା ବେଲେ କି ପାଇପ୍ର ପ୍ରୋବ୍ଲେମ୍ ଲାଗି ଏନ୍ତା ହେସି କେଁ, ମୁଇଁ ନାଇଁ ବୁଝି ପାରବାର୍। ଆଉ ମଝିଆ ମା ଘରଟା ବି ହେନ୍ତା ହେସି, ଖାଇ ସାଇଡ଼୍ରଟା ବହୁତ ଜଲସି, ଡେବ୍ରି ସାଇଡ଼୍ର ଯେନ୍ଟା କି ବଡ଼୍ କାଞ୍ଚ, ସେ ବଡ଼୍ କାଞ୍ଚି ଟାଇପ୍ର ନି କେଁ, ହେ ସାଇଡ଼୍ରେ କିନି କମ୍ ଜଲସି। ତାପରେ ମୁଇଁ ଆରାମସେ କରି ଇଟାକେ ଉଲ୍ଟାଲି, ଆରୁ ଆରାମସେ କରିକିନା ଚିକେନ୍ ଲେଗ୍ ପିସ୍କେ ଛାନମା, ଆରୁ ପୁରା ଲାଲ୍ ଜର୍ ଜର୍ ହେତେଲ୍ ଛାନମା। ବହୁତ ଟେଷ୍ଟି ବନିଥିଲା ବାକି ସତ୍ କହେଲେ ହେବା, ଚଟନୀରୁ ହିଁ ଟେଷ୍ଟ ଆଇସି ବୋଲ ତ। ତାପରେ ଇନ ଦେଖିପାରୁଥିବେ, ପୁରା ଲାଲ୍ ହେଇଗଲା ନା, କାଢ଼ି ଦେସି ମୁଇଁ ପ୍ଲେଟ୍ରେ। ଆରୁ ବସ୍ ଏତ୍କି ହିଁ ବନାମି, ବହୁତ ସାରା ବନେଇ କରି ହେଲେ କିଏ ଖାଇବା କହ? ତ ବସ୍ ସେଟା ଥିଲା କଥା। ଆରୁ ଚାଲନ୍ ଫେର୍ ରେଡ଼ି ହେଇଗଲା, ଚାଲନ୍ ଖାଏମା ଜଲ୍ଦି ସେ। ତ ଇନ ମୁଇଁ ମାନେ ଦେଖିପାରୁଥିବେ, ସବୁ ସଜେଇ ସୁଜା ରଖିଦେଇଛେଁ, ଦୁଇଟା ଶୁଇ ପଡ଼ିଥିଲେ। ଚାଲ, ନାଟ ଦେଖି, ନାଟ ଦେଖି, ନାଟ ଦେଖି। ଉଠ ନୁ।
ସେ ନି ଖାଇଲା ପିଲା। କେତେ ବତରେ ଘିଚୁଛେ ଦେଖ। ଏ ମା, ଚିକେନ୍ ଗୁଟେ ଦିଅ ହୋ। ହଁ ହୋ।
ହଁ।
हाई ऑक्टेन एक्शन और देशभक्ति के इंटेंस इमोशन से लोडेड है रोहित शेट्टी का नया शो इंडियन पुलिस फोर्स।
ଇସ୍।
Only on Prime Video with Tata Play Binge.
ଖ, ଖନୁ, ଖନୁ। ଭଲ ସତେ ଭଲ ହେଇଛି।
କାଣା ହେଇଛି ହୋ?
Tata Play Binge app पर।
ଅଂଶିକାର ମୁହଁକେ ଦେଖ, ମାନେ ଝୁମରି ଝୁମରି କରି କେନ୍ତା ଖାଉଛି, ଆଁଖ୍ ଲୁମି ଲୁମି କରି କେନ୍ତା ଖାଉଛି ଦେଖ। ଖାଇବାରେ ପୁରା ଏକ୍ସପର୍ଟ ଯେ। ଚିକେନ୍ ପକୋଡ଼ା ଟିକେ ଚାଖିଦେଲା, ତାପରେ ନିଦ୍ ଭାଗିଗଲା। ତ ଇନ ତାପରେ ମୁଇଁ ପୁରା ଚଟନୀରେ କିନି ଲେମ୍ବୁ ଆରୁ ପିଆଜ ଦେଇକରି ଖାଇନି ଏନ୍ତା।